ଓଏଭିଏସ୍ର ପିଲାମାନେ, ସପ୍ତମ କ୍ଲାସ୍ର ସଂସ୍କୃତ ବହିର ଚତୁର୍ଥ ପାଠର ଅଭ୍ୟାସକୁ ଆମେ ଦେଖିବା। ଏ ଅଭ୍ୟାସ କେମିତି ହେଇଛି? 2 ନମ୍ବରଠୁ ଷ୍ଟାର୍ଟ ହେବ। ଅଧଃ ପ୍ରଦତ୍ତାନାଂ ପ୍ରଶ୍ନାନାଂ ଏକ ପଦେନ ପଦଦ୍ୱୟେନ ବା ଉତ୍ତରଂ ଲିଖତ। ଆମର କରେ ଅଛି, କହ ବନଂ ଗଚ୍ଛତି, କିଏ ବଣକୁ ଯାଇଛି? ଉତ୍ତରରେ ଆସିବ ଏକ ଶୃଗାଳ ବନଂ ଗଚ୍ଛତି, ଯେଉଁ ଗୋଟିକ ଉତ୍ତରଟା କର୍ତ୍ତା ଅଟେ ବାକ୍ୟରେ। ଏଇଟା ବନଂଟା କର୍ମ, ଗଚ୍ଛତିଟା ହେଉଛି କ୍ରିୟା। ଖ, ଶୃଗାଳ କାଂ ପଶ୍ୟତି, କର୍ତ୍ତା କର୍ମ କ୍ରିୟା। ଖ କୋଶ୍ଚିନ୍ରେ କର୍ମଟାକୁ ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଆସିବ ଦ୍ୱିତୀୟ ବିଭକ୍ତି ସ୍ତ୍ରୀଲିଙ୍ଗ, ଦ୍ରାକ୍ଷାଲତାಂ ପଶ୍ୟତି। ଦ୍ରାକ୍ଷାଲତା ଶବ୍ଦଟା ସ୍ତ୍ରୀଲିଙ୍ଗ ହେଇଥିବାରୁ ଦ୍ୱିତୀୟ ବିଭକ୍ତି ଏକ ବଚନ। ଗ, ଶୃଗାଳସ୍ୟ ମୁଖେ କିଂ ଜାୟତେ? ଶୃଗାଳର ମୁହଁରେ କ'ଣ ସୃଷ୍ଟି ହେଇଛି? ଉତ୍ତରରେ ଆସିବ ମାନେ ରସଃ ଜାୟତେ, ଶୃଗାଳ ପାଟିରେ ରସ ଆସିଛି ଫଳକୁ ଦେଖିକିରି। ଘ, ଶୃଗାଳ କିଂ ପଶ୍ୟତି? ଶୃଗାଳ କ'ଣ ଦେଖିଛି? ଏଠି ବି ସେଇ କର୍ମ ବୋଲିକି ପ୍ରଶ୍ନ। ଉତ୍ତରରେ ଆସିବ ଦ୍ରାକ୍ଷା ଫଳಂ ପଶ୍ୟତି, ଦ୍ରାକ୍ଷା ଲତାରେ ଦ୍ରାକ୍ଷା ଫଳକୁ ଦେଖିଛି। ଉଁ, ଦ୍ରାକ୍ଷା ଫଳଂ କୁତ୍ର ଦୃଶ୍ୟତେ? ଦ୍ରାକ୍ଷା ଫଳ କେଉଁଠାରେ ଦେଖାଯାଉଛି? ଉତ୍ତରରେ ଆସିବ ବୃକ୍ଷସ୍ୟ ଉପରିସ୍ଥ ଲତାସୁ ଦୃଶ୍ୟତେ। ଗଛରେ ଥିବା ଲତା ଗୁଡ଼ିକରେ, ଗଛ ଉପରେ ଯେଉଁ ଲତା ଗୁଡ଼ିକ ରହିଛି, ସେ ଲତାରେ ଦ୍ରାକ୍ଷା ଫଳ ଗୁଡ଼ିକ ରହିଛି, ତାକୁ ଶୃଗାଳ ଦେଖିଛି। ତାପରେ ଚ, କିଂ ଶୃଗାଳ ପୁନଃ ପୁନଃ ଉତ୍ପତତି? କ'ଣ ଶୃଗାଳ ବାରମ୍ବାର ଡେଇଁଛି କି? ଉତ୍ତରରେ ଆସିବ ଆମ୍। ଆମ୍ ଗୋଟିଏ ଅବ୍ୟୟ ପଦ, ତାର ଉତ୍ତର ହେଉଛି ହଁ। ତାପରେ 6, କିଂ ଶୃଗାଳ ଦ୍ରାକ୍ଷା ଫଳଂ ପ୍ରାପ୍ନୋତି? କ'ଣ ଶୃଗାଳ ଦ୍ରାକ୍ଷା ଫଳକୁ ପାଇଛି କି? ତାର ଉତ୍ତରରେ ଆସିବ ନ, ଶୃଗାଳ ଦ୍ରାକ୍ଷା ଫଳଂ ନ ପ୍ରାପ୍ନୋତି। ତାପରେ 3 ନମ୍ବର ପ୍ରଶ୍ନୋତ୍ତର ଯେଉଁଟା ଅଧଃ ପ୍ରଦତ୍ତାନାଂ ବାକ୍ୟ ପ୍ରଶ୍ନାନାಂ ପୂର୍ଣ୍ଣ ବାକ୍ୟେନ ଉତ୍ତରତ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୂର୍ଣ୍ଣ ବାକ୍ୟରେ 2 ନମ୍ବରଟା ଗଲା ଗୋଟିଏ ପଦରେ, 3 ନମ୍ବରଟା ଗୋଟିଏ ବାକ୍ୟରେ। କ, ଶୃଗାଳ, କୋଶ୍ଚିନ୍ ଅଛି ତମର, ଶୃଗାଳ କଥଂ ବନଂ ଗଚ୍ଛତି? ଶୃଗାଳ କାହିଁକି ବଣକୁ ଯାଇଛି? ଶୃଗାଳ ବଣକୁ ଯାଇଛି ଏଇଥିପାଇଁ ନା ପିପାସୟା ବୁଭୁକ୍ଷୟା ଚ ବନଂ ଗଚ୍ଛତି। ଶୃଗାଳ ଶୋଷିଲା ଥିଲା ଏବଂ ବୁଭୁକ୍ଷା ଭୋକିଲା ଥିଲା। ଏଇ ଶୋଷ ଭୋକ ହେତୁରୁ ସିଏ ବଣକୁ ଯାଇଛି। ଖ, ବନଂ ଗତ୍ୱା ଶୃଗାଳ ଶ୍ରାନ୍ତଃ ଖିନ୍ନଃ ଚ ଭବତି। ବଣକୁ ଯାଇ ଶୃଗାଳ କ୍ଳାନ୍ତ ହେଇପଡ଼ିଛି, ମାନେ ଜୋରେ ବୁଲି ବୁଲି ଥକା ହେଇଛି ଏବଂ ଖିନ୍ନ, ବୁଲି ବୁଲିକି ଦୁର୍ବଳ ହେଇଯାଇଛି। ଖ କୋଶ୍ଚିନ୍ ଥିଲା ତମର, ବନଂ ଗତ୍ୱା ଶୃଗାଳସ୍ୟ କିଂ ଜାୟତେ? ବନଂ ଗତ୍ୱା ଶୃଗାଳଃ ଶ୍ରାନ୍ତଃ ଜାୟତେ, ଶୃଗାଳସ୍ୟ ଖିନ୍ନଃ ଚ ଜାୟତେ। ଗ କୋଶ୍ଚିନ୍, ଶୃଗାଳଃ ଦ୍ରାକ୍ଷାଫଳଂ କୁତ୍ର ପଶ୍ୟତି? ଶୃଗାଳ ଦ୍ରାକ୍ଷାଫଳಂ ଦ୍ରାକ୍ଷାଲତାସୁ ପଶ୍ୟତି, ନଚେତ୍ ଦ୍ରାକ୍ଷାଲତାନାମ ଉପରି। ଉପରି ପଦ ଲଗେଇଲେ ବହିର ଲାଇନ୍ ଅନୁସାରେ ଉପରି ଅଛି ଯେହେତୁ ଏଠି ଦ୍ରାକ୍ଷାଲତାନାମ ହେବା କଥା। ଉତ୍ତରରେ ଦ୍ରାକ୍ଷାଲତାନାମ ଉପରି ପଶ୍ୟତି, ନଚେତ୍ ଦ୍ରାକ୍ଷାଲତାସୁ ପଶ୍ୟତି। ଘ, ଘର ପ୍ରଶ୍ନ ହେଉଛି କ'ଣ ନା ଦ୍ରାକ୍ଷାଫଳಂ ଦୃଷ୍ଟ୍ୱା କସ୍ୟ ମୁଖେ ରସଃ ଜାୟତେ? ଦ୍ରାକ୍ଷାଫଳଂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି, ଶୃଗାଳସ୍ୟ ମୁଖେ ଅନୁକ୍ଷଣଂ ରସଃ ଜାୟତେ। ଶୃଗାଳର ମୁହଁରେ ପ୍ରତି ମୁହୂର୍ତ୍ତରେ ରସ ସୃଷ୍ଟି ହେଇଛି। ତାପରେ ଉଁ ପ୍ରଶ୍ନ ହେଉଛି ଅନ୍ତେ ଶୃଗାଳ ଦ୍ରାକ୍ଷାଫଳଂ ପ୍ରାପ୍ନୋତି ନ ବା ପ୍ରାପ୍ନୋତି କିମ୍? ଶୃଗାଳ ଫଳଂ ନ ପ୍ରାପ୍ୟ ଅନ୍ତେ କିଂ ବଦତି? ଅନ୍ତେ ଶୃଗାଳ କିଂ ବଦତି ନା ଦ୍ରାକ୍ଷାଫଳମ୍ ଆମ୍ଳମ୍ ଇତି ବଦତି। ଆମ୍ଳ ହେଉଛି ଖଟା, ଅଙ୍ଗୁର କୋଳି ଗୁଡ଼ିକ ଖଟା ବୋଲିକି ଶୃଗାଳ ଶେଷରେ କହିଛି। ତାପରେ 4 ନମ୍ବର ହେଲା କ'ଣ ନା ଲ ଧାତୁକୁ ଦେଖି ଉଚିତ କ୍ରିୟାପଦ ଗୁଡ଼ିକ ଦ୍ୱାରା ରିକ୍ତ ସ୍ଥାନ ମାନେ ଶୂନ୍ୟ ସ୍ଥାନକୁ ପୂରଣ କର। ପ୍ରଥମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁ ବଚନ। ମାନେ ତମର ଏଠି ବନ୍ଦ ଧାତୁର ବନ୍ଦତେ ଦିଆହେଇଛି। ବନ୍ଦତେଟା ବରେ ମଝିରେ ପେଟ ଖିଳା ରହିବନି। ବରେ ଯଦି ମଝିରେ ବାଡ଼ି ଦିଆଯାଏ, ସେଟା ପ ବର୍ଗର ବକୁ ପାଇବ। ତେଣୁ ଏଟା ୟ ୱ ର ଳ ବନ୍ଦତେ।
ବନ୍ଦତେ, ବନ୍ଦେତେ, ବନ୍ଦେତେ, ବନ୍ଦନ୍ତେ। ତମର ଶୂନ୍ୟ ସ୍ଥାନ ଏଇ ଯୋଡ଼ିକ ରହିଛି, ଦୁଇ ବଚନ, ବହୁ ବଚନ। ତୁମେ ଏକ ବଚନକୁ ଦେଖିକିରି ଏ ଦୁଇଟି ଯାକ ପୂରଣ କରିବ। ତେଣୁ ଏଠି ଦିଆହେଲା ଲବ୍ ଧାତୁ ଭଳି ଲଭତେ, ଲଭେତେ, ଲଭନ୍ତେ। ତାପରେ ଆସିଲା ଉତ୍ତମ ମଧ୍ୟମ ପୁରୁଷର ଆସିବ ବନ୍ଦ ଧାତୁର ବନ୍ଦସେ। ବନ୍ଦସେ ଏକ ବଚନ, ବନ୍ଦେଥେ ଦୁଇ ବଚନ, ବନ୍ଦଧ୍ୱେ ବହୁ ବଚନ। ତେବେ ତମର ରିକ୍ତ ସ୍ଥାନ, ଶୂନ୍ୟ ସ୍ଥାନ ହେଉଛି ଏକ ବଚନ ଏବଂ ବହୁ ବଚନରେ। ତେଣୁ ବନ୍ଦସେ, ଲଭସେ, ଲଭେଥେ, ଲଭଧ୍ୱେ। ତାପରେ ଉତ୍ତମ ପୁରୁଷରେ ବନ୍ଦେ, ବନ୍ଦାବହେ, ଏଇ ଦୁଇଟି ଯାକ ରିକ୍ତ ସ୍ଥାନ ଅଛି। ତାପରଟା ବନ୍ଦାମହେଟା ତମର ମାନେ ପ୍ରଶ୍ନରେ ଦିଆହେଇଯାଇଛି, ଉତ୍ତମ ପୁରୁଷ ବହୁ ବଚନ ଦିଆହେଇଛି, ଉତ୍ତମ ପୁରୁଷ ବହୁ ବଚନ ଦିଆଯାଇଛି। ତେଣୁ ବନ୍ଦେ, ବନ୍ଦାବହେ, ବନ୍ଦାମହେ। ତାପରେ ଖ, ଖଟା ହେଲା ପ୍ରଥମ ପୁରୁଷର ପଳ ଧାତୁ। ପଳାୟତେ ଏକ ବଚନ, ପଳାୟତେ ଦୁଇ ବଚନ, ପଳାୟନ୍ତେଟା ହେଲା ବହୁ ବଚନ। ତମର ଶୂନ୍ୟ ସ୍ଥାନଟା କେବଳ ଦୁଇ ବଚନରେ ଦିଆଯାଇଛି, ସେଟାକୁ ପୂରଣ କରିବ ଲଭେତେ ଭଳିଆ ପଳାୟେତେ। ମଧ୍ୟମ ପୁରୁଷରେ ପଳାୟସେ, ପଳାୟେଥେ, ପଳାୟଧ୍ୱେ। ମଧ୍ୟମ ପୁରୁଷ ତିନିଟା ଯାକ ଶୂନ୍ୟ ସ୍ଥାନ ଦିଆଯାଇଛି। ଲବ୍ ଧାତୁ ଭଳି ମଧ୍ୟମ ପୁରୁଷକୁ ତିନିଟା ଯାକ ପୂରଣ କରିଦେଲ। ସେଭଳି ଉତ୍ତମ ପୁରୁଷ ତିନିଟା ଯାକ ଶୂନ୍ୟ ସ୍ଥାନ, ଲଭେ, ଲଭାବହେ, ଲଭାମହେ, ପଳାଏ, ପଳାୟ ବହେ, ପଳାୟମହେ। ତେବେ ଏଠି ସେ କଥା କୁହାହେଇଛି, ଉତ୍ତମ ପୁରୁଷ ପରେ ପଳ ଧାତୁ ପରେ ଗରେ ଆସିଲା ଜନ୍ ଧାତୁ। ଜନ୍ ଧାତୁର ରୂପ ହେଉଛି ଜାୟତେ। ପ୍ରଥମ ପୁରୁଷରେ ଜାୟତେ, ଜାୟେତେ, ଜାୟନ୍ତେ। ଜାୟତେ ଦୁଇ ବଚନ ଶୂନ୍ୟ ସ୍ଥାନ, ବହୁ ବଚନ ବି ଶୂନ୍ୟ ସ୍ଥାନ। ଲଭନ୍ତେ ଭଳିଆ ରୂପ ହେଲା ଜାୟନ୍ତେ। ମଧ୍ୟମ ପୁରୁଷରେ ଜାୟସେ, ଜାୟେଥେ, ଜାୟଧ୍ୱେ, ତିନିଟା ଯାକ ତମକୁ ପୂରଣ କରିବାକୁ ପଡ଼ିଲା ଶୂନ୍ୟ ସ୍ଥାନ ଲବ୍ ଧାତୁ ଭଳି। ଉତ୍ତମ ପୁରୁଷ ଲଭେ, ଲଭାବହେ, ଲଭାମହେ, ଜାୟେ, ଜାୟାବହେ, ଜାୟାମହେ। 5 ନମ୍ବର, କମ୍ପ ଧାତୋ ଅନୁସାରମ ଏକ ବଚନ ରୂପଂ ଦୃଷ୍ଟ୍ୱା ମାନେ ଦେଖି, କମ୍ପ ଧାତୁ ଅନୁସାରେ ଏକ ବଚନ ରୂପକୁ ଦେଖି ତାର ଦୁଇ ବଚନ, ବହୁ ବଚନ ରୂପାଣି ଲିଖତ। ତେବେ କମ୍ପ ଧାତୁର ରୂପ ହେଉଛି କମ୍ପତେ, ତମେ ପୂରଣ କରିବ। ତମର ପ୍ରଶ୍ନରେ ଏଇଟା ଦିଆହେଇଯାଇଛି, କମ୍ପେତେ, କମ୍ପନ୍ତେ, ଏଇଟା ପ୍ରଥମ ପୁରୁଷ କଥା। ସେମିତି ବର୍ଦ୍ଧ ଧାତୁ, ପିଲାମାନେ ଧ୍ୟାନ ଦେଇକି ଶୁଣ, ତମ ବହିରେ ଯେଉଁ ବର୍ଦ୍ଧ ଧାତୁ ଲେଖା ହେଇଛି ସେଟାର ମୂଳ ଧାତୁ ହେଉଛି ବୃଦ୍ଧ ଧାତୁ। ବୃଦ୍ଧର ହେଇଛି ବର୍ଦ୍ଧ, ବର୍ଦ୍ଧତେ, ବର୍ଦ୍ଧେତେ, ବର୍ଦ୍ଧନ୍ତେ। ତମେ ବର୍ଦ୍ଧତେ ଦିଆଯାଇଛି, ତାର ଶୂନ୍ୟସ୍ଥାନ ଦୁଇଟା ଯାକକୁ ପୂରଣ କରିବ ପ୍ରଥମ ପୁରୁଷରେ। ବର୍ଦ୍ଧେତେ ଦୁଇ ବଚନ, ବର୍ଦ୍ଧନ୍ତେ ବହୁ ବଚନ। ତାପରେ ବୃତ ଧାତୁର ତମ ପ୍ରଶ୍ନରେ ଦିଆହେଇଛି ବର୍ତ୍ତ ଧାତୁ। ସେଇଟା ବର୍ତ୍ତ ଧାତୁ ଯେଉଁଠିକି ସେଠି ବି ସେମିତି ଗୁଣ ସନ୍ଧି ଲାଗିକିରି ରୁର ଅର୍ ହେଇକି ବର୍ତ୍ତ ହେଇଛି। ବର୍ତ୍ତସେ, ବର୍ତ୍ତେଥେ, ବର୍ତ୍ତଧ୍ୱେ। ବର୍ତ୍ତ ବୃତ ଧାତୁ ବା ବର୍ତ୍ତ ଧାତୁ ଅର୍ଥ ରହିବା, ବର୍ଦ୍ଧ ଧାତୁ ଅର୍ଥ ବଢ଼ିବା। ତାପରେ ପ୍ର ଉପସର୍ଗ କଷ ଧାତୁ, ପ୍ରଥମ ପୁରୁଷ ହେଉଛି ପ୍ରକାଶତେ ଏକ ବଚନ, ପ୍ରକାଶତେ ଦୁଇ ବଚନ ପ୍ରକାଶେତେ, ବହୁ ବଚନ ପ୍ରକାଶନ୍ତେ। ତାପରେ ବନ୍ଦ ଧାତୁ ହେଲା ବନ୍ଦେ, ଏଇଟା ହେଉଛି ଉତ୍ତମ ପୁରୁଷ ରୂପ। ବନ୍ଦ ଧାତୁର ଉତ୍ତମ ପୁରୁଷ ରୂପ ବନ୍ଦେ, ବନ୍ଦାବହେ, ବନ୍ଦାମହେ। ଏଠି ବନ୍ଦେ, ବନ୍ଦାବହେ, ବନ୍ଦାମହେ। ତାପରେ ଯାଚ ଧାତୁର ଲଟ ଲକାର ପ୍ରଥମ ପୁରୁଷ ୟାଚତେ, ଯାଚେତେ, ୟାଚନ୍ତେ। ତାପରେ ଲଜ ଧାତୁର ମଧ୍ୟମ ପୁରୁଷ ଲଟ ଲକାର ଲଭସେ, ଲଭେଥେ, ଲଭଧ୍ୱେ, ଲଜ୍ଜସେ, ଲଜ୍ଜେଥେ, ଲଜ୍ଜଧ୍ୱେ। ତାପରେ ବୀକ୍ଷ ଧାତୁ ମାନେ ଦେଖିବା, ଲଜ ଧାତୁ ହେଲା ଲଜ୍ଜା କରିବା। ତାପରେ ବୀକ୍ଷ ଧାତୁ ହେଲା ଦେଖିବା, ସିଏ ବି ଲଭ ଧାତୁ ଭଳି। ପ୍ରଥମ ପୁରୁଷ ଏକ ବଚନ ବୀକ୍ଷତେ, ବୀକ୍ଷେତେ, ବୀକ୍ଷନ୍ତେ। ତାପରେ ସେବ ଧାତୁ, ସେବ ଧାତୁର ଉତ୍ତମ ପୁରୁଷ ରୂପ ଲଭ ଧାତୁ ଭଳି ଲଭେ, ଲଭାବହେ, ଲଭାମହେ। ସେବ ଧାତୁ ହେଲା ସେବା କରିବା, ସେବେ, ସେବାବହେ, ସେବାମହେ। ତାପରେ ପୁଣି ବନ୍ଦ ଧାତୁ ମଧ୍ୟମ ପୁରୁଷ ରୂପ ବନ୍ଦସେ, ବନ୍ଦେଥେ, ବନ୍ଦଧ୍ୱେ।
ଏଠି ସେଇଆ ଦିଆ ହେଇଗଲା, ବନ୍ଦସେ, ବନ୍ଦେଥେ, ବନ୍ଦଧ୍ୱେ। ତାପରେ ଶୁଭ ଧାତୁ ହେଲା ଶୋଭା ପାଇବା। ଶୋଭତେ ପ୍ରଥମ ପୁରୁଷ ଏକ ବଚନ, ଶୋଭେତେ ଦୁଇ ବଚନ, ଶୋଭନ୍ତେ। ତେବେ ତମର ଶୁଭ ଧାତୁରେ ଏଠି କ'ଣ ଦିଆହେଇଛି ନା, ଶୁଭ ଧାତୁର ଏଇ ଦୁଇଟା ଯାକ ଶୂନ୍ୟ ସ୍ଥାନ, ବାଇଚାନ୍ସ ମୁଁ ଗାର ଦେଇପାରିନାହିଁ, ତେଣୁ ଏଇଟାକୁ ଧ୍ୟାନ ଦେଇକି ଦେଖିବ। ଶୋଭତେ, ଶୋଭେତେ, ଶୋଭନ୍ତେ। ତାପରେ ଟିକେ